ଚଣ୍ଡିତଳ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ କରକମଳରେ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଲଲାଟେନ୍ଦୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଚଣ୍ଡିତଳ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ, ଯୁବ ସଂଗଠକ ପଙ୍କଜ ଦାସ, ମଣ୍ଡଳ ସଭାପତି ବିମଳ ପ୍ରସନ୍ନ ପ୍ରଧାନ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଥମେ ବିଧାୟକଙ୍କୁ ବାଜା ବାଣ ଫୁଟାଇ ଚଣ୍ଡିତଳ ଗ୍ରାମ ଭିତରେ ପାଛୋଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ନେତୃମଣ୍ଡଳୀଙ୍କ ସହ ଯୁବ, ଛାତ୍ର, ମହିଳା କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରିଶେଷରେ ପବୀର କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆପଣଙ୍କ ଚଣ୍ଡିତଳ ପଞ୍ଚାୟତ ଚଣ୍ଡିତଳ ଗ୍ରାମରେ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ କଲା ମାନ୍ୟ ବିଧାୟକଙ୍କ କମଳରେ। ଆପଣ କହୁଥିଲେ ଯେ ଏଇଟା ଗୋଟେ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରୁଥିବେ, ଆମେ ବହୁତ ଖୁସି ଅଛୁ। ଯାହା ହଉ, ମାନ୍ୟବର ବିଧାୟକ କଥା ଦେଇ କଥା ରଖିଲେ, ମାନେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ତ ଆମେ ନିଶ୍ଚିନ୍ତ ଭାବରେ ତାକୁ ମାନିନେଲୁ। ଆମର ଠିକ୍ ମାନେ ସୋମବାର ଦିନ ହେଇଥିଲା, ସୋମବାରଠୁ ଆଜି 8 ଦିନ 9 ଦିନ ଭିତରେ ଆମର ଆସିକି ଶିଳାନ୍ୟାସ କାର୍ଯ୍ୟକ୍ରମଟି ହେଇଗଲା। ସେଥିରୁ ଆଉ ଖୁସିଟା ବୋଧେ ଜାଣିପାରୁଥିବେ, ଆଉ ଖୁସିଟାକୁ ଆମେ କହିପାରୁନୁ। ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ଅଛି। ବିଧାୟକ ବି କହିଲେ, ମାନ୍ୟବର ବିଧାୟକ କହିଲେ କି ଆମର ଯାହା ହଉ ମାନେ ଡିସେମ୍ବର ଯେଉଁ ବାହାଘର ସିଜନ୍, ତାରି ଭିତରେ ଆମ କାର୍ଯ୍ୟକ୍ରମଟି ସରିଯିବ।
ତେବେ ଆଗାମୀ ଡିସେମ୍ବର ହେଉ ବା ଏପ୍ରିଲ ମାସ ହେଉ, ଏଥିରେ ପୁନର୍ବାର ଶୁଭ ଉଦ୍ଘାଟନ ଏଇ କଲ୍ୟାଣ ମଣ୍ଡପ କରାଯିବ। ଆପଣ ଏବଂ ବିଧାୟକକୁ ଆମେ ସେ କାର୍ଯ୍ୟକ୍ରମ ଦେଖିବାକୁ ପାଇବୁ ତ?
ନିଶ୍ଚିନ୍ତ ଦେଖିବେ। ଯଦି ଇଲେକ୍ସନ ପୂର୍ବରୁ ସରିଗଲା ତ ବହୁତ ଭଲ କଥା, ନିଶ୍ଚିନ୍ତ ଉଦ୍ଘାଟନ ହେଇଯିବ, ମୋତେ ଦେଖିବାକୁ ପାଇବେ। ଯଦି ଇଲେକ୍ସନ ସରିବ ତାପରେ କ'ଣ ହେବ ଜଣା ନାହିଁ।
ପ୍ରତୀକ୍ଷା ପରେ ଆମ ସରପଞ୍ଚ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଠି ଗୋଟେ କଲ୍ୟାଣ ମଣ୍ଡପ ହେବା ପାଇଁ, ଆଜି ସେ ମାହେନ୍ଦ୍ର ବେଳା ଶୁଭ ବେଳା ଉପଗତ ହେଇଛି। ଆପଣଙ୍କ ହସ୍ତରେ ତାହା ଆଜି ଶୁଭ ଉଦ୍ଘାଟନ ନୁହେଁ, ଶିଳାନ୍ୟାସ ହେଲା। ଏ ଶିଳାନ୍ୟାସ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କର୍ତ୍ତବ୍ୟ ସାଧାରଣ ମଣିଷର ଆବଶ୍ୟକତା ପୁରା କରିବା ହେଉଛି ଆମର କର୍ତ୍ତବ୍ୟ। ଇଏ ଆଜି ସେ କର୍ତ୍ତବ୍ୟ କରିବା ପାଇଁ ଆମର ଇଏ ଗୋଟେ ପ୍ରୟାସ ମାତ୍ର। ଏବଂ ନିଶ୍ଚିତ ଭାବରେ ସାଗରିକା ବିହାରୀ ମହୋଦୟ ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ଅନେକ ବାର ଆଲୋଚନାରେ ସେ ମୋତେ ପ୍ରକାଶ କରିଥିଲେ ଯେ ମୋର କଲ୍ୟାଣ ମଣ୍ଡପଟି ଯେମିତି ହେଲେ ସେଠି କରିଦିଅନ୍ତୁ ଏବଂ ମୁଁ କିଛି ପଞ୍ଚାୟତରୁ ଆର୍ଥିକ ବ୍ୟବସ୍ଥା କରିଛି, ଆଉ କିଛି ବ୍ୟବସ୍ଥା ଆପଣ ତାକୁ ଅର୍ଗାନାଇଜ୍ କରିକି ତାକୁ ପୁରା କରନ୍ତୁ। ମୋର ପୁରା ବିଶ୍ୱାସ ଅଛି ଆସନ୍ତା ଆର୍ଥିକ ବର୍ଷ ପୂର୍ବରୁ ଏବଂ ମୁଁ ଭାବୁଛି ଡିସେମ୍ବର ବେଳକୁ, ବାହାଘର ସିଜନ ବେଳକୁ ଏହାକୁ ସାରି କେମିତି କାମରେ ଲଗେଇବା, ଲୋକଙ୍କ କାମରେ ଆସିବ, ସେ ଦିଗରେ ପୁରା ପ୍ରଶାସନ ଏବଂ ଆମେ ସମସ୍ତେ ଯତ୍ନ।
ଏ କାର୍ଯ୍ୟକ୍ରମ ଗୁଣାତ୍ମକ ମାନ ଉପରେ ଆପଣ କ'ଣ ନଜର ରଖିବେ?
ନାହିଁ, ସବୁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଖାଲି ନୁହେଁ, ସବୁ କାମରେ କାମର କ୍ୱାଲିଟିରେ କମ୍ପ୍ରମାଇଜ୍ ନ କରିବା ପାଇଁ ମୁଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ଏବଂ ବିଶେଷ ଭାବରେ ଯଦି ସାଧାରଣ ଲୋକଙ୍କର ସମ୍ପୃକ୍ତି ନ ରହିବ, ସେଥିରେ ମନମାନି ଚାଲିବ। ତେଣୁ ମୁଁ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରୁଛି, ସମସ୍ତଙ୍କର ସମ୍ପୃକ୍ତି ରହୁ, ଖାଲି ପ୍ରଶାସନକୁ ଦୋଷ ଦେଇଦେଲେ ହେବ ନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଆମ ଗାଁର କାମ ଆମେ ଜଗିବା, ଆମ ପଞ୍ଚାୟତକୁ ଆଗକୁ ନେବା। ଏ କଥାକୁ ଯଦି ଆମେ ମନେ ରଖି କାମ କରିବା, ନିଶ୍ଚିତ ଭାବରେ ପଞ୍ଚାୟତ ଆଗକୁ ଯିବ, ବଡ଼ଚଣା ମଧ୍ୟ ଆଗକୁ ଯିବ।
ଏହି ଆଶା ଭରସା ରଖି ଆଗାମୀ ଏପ୍ରିଲ ମାସ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ ଏବଂ ପୁନର୍ବାର ଆପଣ ଆସି ଏଠି
ଯେ ଆମେ ଠିକଣା ସମୟରେ ସମୟରହିତ ପଦକ୍ଷେପ ନେଇ ତାକୁ ପୁରା କରିବା। ସାଧାରଣ ଲୋକଙ୍କ ବାହାଘର ସିଜନ ପୂର୍ବରୁ ସାଧାରଣ ଲୋକଙ୍କ କାମରେ ଏ କଲ୍ୟାଣ ମଣ୍ଡପ ଆସିବ, ମୋର ପୁରା ବିଶ୍ୱାସ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।